ରାମଦାସ ତାଙ୍କ ପରିବାରରେ ତାଙ୍କ ପତ୍ନୀ, ଗୋଟିଏ ପୁତ୍ର ଏବଂ ସିଏ ତିନି ଜଣ ଯାକ ଲକ୍ଷ୍ମଣଙ୍କର ସେବା ପୂଜା କରନ୍ତି। ଆଉ ଯେଉଁ ସାଧୁ ଗୋସେଇମାନେ ଆସନ୍ତି, ବ୍ରହ୍ମଚାରୀମାନେ ଆସନ୍ତି ତାଙ୍କ ଦୁଆରକୁ, ସମସ୍ତଙ୍କର ପାଦ ସେବା କରନ୍ତି, ସମସ୍ତଙ୍କୁ ଘରକୁ ଆଣି ଆତିଥ୍ୟ ସତ୍କାର କରନ୍ତି, ସେମାନଙ୍କୁ ଭୋଜନ ମଧ୍ୟ ଦିଅନ୍ତି। ଆଉ ବୈଷ୍ଣବମାନଙ୍କ ସେବା କରିବା ପାଇଁ ମଧ୍ୟ ସେ ଭଲ ପାଆନ୍ତି। ଯେଉଁପରି ଭାବରେ ମାକୁ ଆଶ୍ରୟ କରି ସଂସାରରେ ସମସ୍ତେ ବଞ୍ଚନ୍ତି, ଯଥା ମାତରମାଶ୍ରିତ ବଞ୍ଚନ୍ତି ସର୍ବଜନ୍ତବଃ ବା ତିଷ୍ଠନ୍ତି ସର୍ବଜନ୍ତବଃ, ତଥା ଗୃହସ୍ଥାଶ୍ରମଂ ତିଷ୍ଠତି ସର୍ବଚାଶ୍ରମା। ଯେଉଁପରି ଭାବରେ ମାଙ୍କୁ ଆଶ୍ରୟ କରି ସମସ୍ତ ଜୀବ ବଞ୍ଚି ରୁହନ୍ତି, ଠିକ୍ ସେହିପରି ଭାବରେ ଏ ଯେଉଁ ଚାରି ସମ୍ପ୍ରଦାୟ ଅଛି, ଏ ସମ୍ପ୍ରଦାୟ ମଧ୍ୟରୁ ଗୃହସ୍ଥ ଆଶ୍ରମକୁ ଆଶ୍ରୟ କରି ବା ଗୃହୀମାନଙ୍କୁ ଆଶ୍ରୟ କରି ଅନ୍ୟ ତିନି ଆଶ୍ରମର ସମସ୍ତ ସାଧୁମାନେ ବଞ୍ଚିଥାନ୍ତି। ତେଣୁ ଗୃହସ୍ଥ ରାମଦାସ ଯିଏ ସମସ୍ତ ସନ୍ନ୍ୟାସୀମାନଙ୍କୁ, ସମସ୍ତ ସାଧୁମାନଙ୍କୁ ଭୋଜନ ଦିଅନ୍ତି, କାରଣ ସେମାନେ ତ ଅହରହ ତପସ୍ୟାରେ ରହିଲେ, ସେମାନେ କ'ଣ କିଛି ଆୟ କରନ୍ତି କି ଭୋଜନ କରିବେ? କେବଳ ଧନ ଉପାର୍ଜନ କରନ୍ତି ଗୃହୀ। ଆଉ ଆମର ସଞ୍ଚିତ ଆୟରୁ ଆମେ ଦାନ କରିବା କିଛି ଆମମାନଙ୍କ ଧର୍ମ, କାରଣ ସାଧୁସନ୍ଥମାନେ ତ ନିଜେ କିଛି ରୋଜଗାର କରନ୍ତିନି, ଆୟ କରନ୍ତିନି, ସେମାନଙ୍କୁ ଭୋଜନ ଦେବା ଆମର ଏକ ନୈତିକ ଏବଂ ଆଧ୍ୟାତ୍ମିକ କର୍ତ୍ତବ୍ୟ ମଧ୍ୟ। ରାମଦାସ ଆଉ କ'ଣ କ'ଣ କରନ୍ତି? ତାଙ୍କର ଆତିଥ୍ୟ ଚର୍ଚ୍ଚାରେ ଗୋଟେ ଅଲଗା ଭଙ୍ଗୀ ଥିଲା। ନିଜ ଇଚ୍ଛାରେ ସେ କାହାକୁ ଖାଇବାକୁ ଦେଉନଥିଲେ, ଅତିଥିମାନଙ୍କ ଇଚ୍ଛାରେ। ଆପଣ ଆମ ଘରକୁ ଆସିଛନ୍ତି, କୁହନ୍ତୁ ମହାଭାଗ, ଆପଣ କ'ଣ ଭୋଜନ କରିବେ? ଯିଏ ଯାହା ଚାହୁଁଥିଲେ, କାହାର ରୁଟି ଦରକାର, କାହାର କ୍ଷୀରି ଦରକାର, କାହାର ଖେଚଡ଼ି ଦରକାର, କାହାର ପୁରୀ ଦରକାର, ଅତିଥିମାନେ ସାଧୁ ଗୋସେଇମାନେ ଯାହା କହୁଥିଲେ ରାମଦାସ ତାହା ହିଁ କରିକି ତାଙ୍କୁ ସେବା ଦେଉଥିଲେ, ଭୋଜନ ଦେଉଥିଲେ, ଯାହାଦ୍ୱାରା ଅତିଥି ଆଶୀର୍ବାଦ କରୁଥିଲେ, ବାବା ବତ୍ସ ତୁମର କଲ୍ୟାଣ ହଉ। ଏଇ ଆଶିଷ ଟିକକ ରାମଦାସଙ୍କ ପାଇଁ ବହୁତ ମହଙ୍ଗା ଥିଲା। ଏ ଆଶିଷ ଟିକକ ପାଇବା ପାଇଁ ସେ ସାଧୁସନ୍ତଙ୍କର ସେବା କରୁଥିଲେ। ତା ସହିତ ଭୋଜନ ସାରିବା ପରେ ସେମାନଙ୍କ ଭିତରେ ଯେଉଁ ଶାନ୍ତି ଉଦ୍ରେକ ହେଉଥିଲା, ଯେଉଁ ପ୍ରସନ୍ନତା ଉଦ୍ରେକ ହେଉଥିଲା, ସେତକ ଦେଖି ରାମଦାସ ପ୍ରସନ୍ନ ହେଉଥିଲେ। କାହିଁକି ନା ଯଦି ଆଜିର ସମାଜରେ ବା ବର୍ତ୍ତମାନ ସମୟରେ ଆପଣଙ୍କୁ ପଚରାଯିବ, ଏ ଦୁନିଆରେ ମହଙ୍ଗା କ'ଣ? ମହଙ୍ଗା ଜିନିଷ ବର୍ତ୍ତମାନ ସମୟରେ ମହଙ୍ଗା କ'ଣ? ଧନ। ବର୍ତ୍ତମାନ ସମୟରେ କାହା ପାଖରେ ଧନର ଅଭାବ ନାହିଁ ଆଜ୍ଞା। ଆପଣ ଦେଖୁନାହାନ୍ତି କିଭଳି ଭାବରେ କୋଟି କୋଟି ଟଙ୍କା କାହା ପାଖରେ ଜମା ନାହିଁ ତ କାହା ପାଖରେ ଗଦା ଗଦା ଅଛି। ତେଣୁ ଧନ ବର୍ତ୍ତମାନ ସମୟରେ ଅଭାବ ନାହିଁ। ବର୍ତ୍ତମାନ ସମୟରେ ଅଭାବ ହେଉଛି ଗୋଟେ ଜିନିଷ, ତାହା ହେଉଛି ହସ ଆଉ ନିଷ୍କପଟ ଭଲ ପାଇବା। ବର୍ତ୍ତମାନ କଳିଯୁଗର ଏମିତି ଏକ ସ୍ତର ଆସି ପହଞ୍ଚି ଯେ ସବୁଠି କପଟତା କପଟତା ଭରିଗଲାଣି। ନିଷ୍କପଟ ହସ ଆଉ ଟିକେ ନିଷ୍କପଟ ଭଲ ପାଇବା ବା ବନ୍ଧନ, ସ୍ନେହ, ମମତା, ପ୍ରୀତି ବର୍ତ୍ତମାନ ସମୟରେ ଇଏ ସବୁଠୁ ମହଙ୍ଗା ଦ୍ରବ୍ୟ। କିନ୍ତୁ ରାମଦାସଙ୍କର ହସରେ, ରାମଦାସଙ୍କର ସେବାରେ କୌଣସି କପଟତା ନଥିଲା। ବିନା ମୂଲ୍ୟରେ, ବିନା ସର୍ତ୍ତରେ, ବିନା କୌଣସି ପ୍ରତ୍ୟାଶାରେ, ଆଶାରେ ରାମଦାସ ସେବା କରି ଚାଲୁଥିଲେ। ଆଉ କିଛି ତାଙ୍କର ଆବଶ୍ୟକ ନଥିଲା।